ଆଜି ରବିବାର। ପାୟଲର କଲେଜ ଛୁଟି ଥାଏ। ସକାଳୁ ଗାଧେଇ ପାଧେଇ ଭାବିଲା, ଆଜି କଲେଜ ଛୁଟି ଅଛି, ଯାଉଛି ମନ୍ଦିର ଆଡ଼େ ବୁଲି ଆସିବି, ମନକୁ ଶାନ୍ତି ଆସିବ। ସେ ମନ୍ଦିରକୁ ଗଲା। ପୂଜା ସାରି ଆସିଲା ବେଳକୁ ଜଣେ ବୁଢ଼ୀ ଲୋକଟି ତା କାନି ପାରି ସେଇଠି ଶୋଇପଡ଼ିଥାଏ। ତାଙ୍କୁ ବୋଧହୁଏ ଶୀତ ଲାଗୁଥାଏ। ତାଙ୍କ ଦେହ ବରଡ଼ା ପତ୍ର ପରି ଥରୁଥାଏ। ସେତେବେଳେ ପାୟଲ ମୋବାଇଲକୁ ମେସେଜ ଆସିଲା। ସାଙ୍ଗମାନେ ଷ୍ଟାଟସ୍ ଅପଡ଼େଟ୍ କରିଥାନ୍ତି ହାପି ମଦର୍ସ ଡେର। କିଏ ମା ଉପରେ ଗୀତ ଛାଡ଼ିଥାଏ ତ କିଏ ଫଟୋ ଦେଇଥାନ୍ତି, ଆଉ କିଏ ମାଆର ସୁନ୍ଦର ସୁନ୍ଦର କୋଟ୍ସ ଦେଇଥାନ୍ତି। ପାୟଲ କହିଲା, ଆରେ ହଁ, ଆଜି ପରା ମେ ମାସର ଦ୍ୱିତୀୟ ରବିବାର, ମଦର୍ସ ଡେ। ମୁଁ ପୂରା ଭୁଲି ଯାଇଛି। ଯାଉଛି ମାଆଙ୍କ ପାଖକୁ ଫୋନ୍ କରି ଶୁଭେଚ୍ଛା ଜଣାଇଦେବି। ସେ ଚାଲି ଯାଉଥିଲା, କିନ୍ତୁ କ'ଣ ଭାବି ପଛକୁ ଫେରି ଆସି ବୃଦ୍ଧ ସ୍ତ୍ରୀ ଲୋକ ପାଖରେ ବସି କହିଲା, ବୁଢ଼ୀ ମା, କ'ଣ ତୁମ ଦେହ ଭଲ ନାହିଁ? ଉଠ, ଏ ଭୋଗ ଟିକେ ଖାଇଦିଅ। ବୁଢ଼ୀ ଲୋକଟି ବଡ଼ କଷ୍ଟରେ ଉଠି ଜୁଳୁଜୁଳୁ ହୋଇ ତାକୁ ଅନାଇ ହାତ ବଢ଼ାଇଲା। ପାୟଲ ଭୋଗ ଦେଲା ବେଳକୁ ଦେଖିଲା ତାଙ୍କ ହାତ ଜୋରରେ ତାତିଛି। କହିଲା, ବୁଢ଼ୀ ମା, ତମକୁ ତ ଜୋରରେ ଜ୍ୱର, ଚାଲ ମୁଁ ତୁମକୁ ମେଡ଼ିକାଲ ନେଇଯିବି। ସେ 108 ଆମ୍ବୁଲାନ୍ସକୁ ଫୋନ୍ କରି ବୁଢ଼ୀ ଲୋକଟିକୁ ମେଡ଼ିକାଲରେ ଭର୍ତ୍ତି କରାଇଲା। ବୁଢ଼ୀ ଲୋକଟିକୁ ନିମୋନିଆ ହୋଇଯାଇଥିଲା। କିଛି ଦିନ ମେଡ଼ିକାଲରେ ରହିବାକୁ ପଡ଼ିଲା। ପାୟଲ ସକାଳୁ ଉଠି ବୁଢ଼ୀ ମା ପାଇଁ କିଛି ଖାଦ୍ୟ ତିଆରି କରେ ଓ ତାକୁ ନେଇକରି ଯାଏ। ତାଙ୍କର ଦେଖାଶୁଣା କରେ, ତାପରେ କଲେଜ ଯାଏ। ଆସିଲା ବେଳକୁ ବି ସେ ବୁଢ଼ୀ ଲୋକଟିକୁ ଦେଖାକରି ଆସେ। 3 ଦିନ ପରେ ବୁଢ଼ୀ ଲୋକଟି ସୁସ୍ଥ ହୋଇଥିଲେ। ସେଦିନ ପାୟଲ କଲେଜ ସାରି ତରତର ହୋଇ ମେଡ଼ିକାଲ ଗଲାବେଳକୁ ବୁଢ଼ୀ ଲୋକଟି ତାଙ୍କ ବେଡ଼୍ ଉପରେ ବସିଥାନ୍ତି। ପାୟଲ ଗ୍ଲାସରେ ହର୍ଲିକ୍ସ ଗୋଳିଲା ବେଳେ ପଚାରିଲା, ବୁଢ଼ୀମା, ତୁମର କ'ଣ ପୁଅ ଝିଅ ସମ୍ପର୍କୀୟ କେହି ନାହାନ୍ତି? ତମେ ଏମିତି କାହିଁକି ମନ୍ଦିର ପାଖରେ ବସି ଭିକ ମାଗୁଛ? ବୁଢ଼ୀ ଲୋକଟି ଉପରକୁ ଅନାଇ ଦୀର୍ଘ ନିଶ୍ୱାସ ମାରି କହିଲା, ମା, ମୋର ସମସ୍ତେ ଥାଇ ବି କେହି ନାହାନ୍ତି। ପାୟଲ ଉତ୍ସୁକତା ବଶତଃ ମୋବାଇଲ କାଢ଼ି ତାଙ୍କ କଥା ରେକର୍ଡ଼ କରିବାକୁ ଲାଗିଲା। ବୁଢ଼ୀ ଲୋକଟି କହିଲେ, ମୋ ନାଁ ସାବିତ୍ରୀ ଦେବୀ। ମୋର 3ଟି ପୁଅ, ଗୋଟେ ଝିଅ। ମୋ ସ୍ୱାମୀ ଜଣେ କୃଷକ। ତାଙ୍କର ବହୁତ ଜମି ଥିଲା। ସେ କଷ୍ଟ କରି ଜମିରେ ଭଲ ଫସଲ ଅମଳ କରନ୍ତି। ତାକୁ ବିକି ଆମେ ଭଲରେ ଚଳିଥାଉ। ମୋ ପିଲାଙ୍କର ସବୁ ଦରକାର ଜିନିଷ ପୂରଣ କରିଥାଉ। ଏମିତି ଆମ ଜୀବନ ଖୁସିରେ କଟୁଥିଲା। ପିଲାମାନେ ବଡ଼ ହେଲେ। ବଡ଼ ପୁଅ ପାଠପଢ଼ାରେ ବହୁତ ଭଲ ଥିଲା। ସେ କହିଲା, ମୁଁ ଡକ୍ଟର ପଢ଼ିବାକୁ ଚାହୁଁଛି। ମୋ ସ୍ୱାମୀ କିଛି ଜମି ବିକି ତାକୁ ଡକ୍ଟର ପଢ଼ାଇଥିଲେ। ମଝିଆ ପୁଅର ପାଠ ହୁଏ ନାହିଁ, କିନ୍ତୁ ସେ ଦେଖିବାକୁ ବହୁତ ସୁନ୍ଦର। ସେ ଆକ୍ଟିଂ ଦୁନିଆରେ ପାଦ ଦେଲା। ସାନ ପୁଅ କହିଲା, ବାପା, ଦୁଇ ଭାଇ ତ ନିଜ ନିଜ ରାସ୍ତା ବାଛିନେଲେ। ମୋତେ ତୁମେ କିଛି ଟଙ୍କା ଦିଅ, ମୁଁ ବେପାର କରିବି। ମୋ ସ୍ୱାମୀ ଭାବିଲେ, ପିଲାଙ୍କ ପାଇଁ ତ ଜମି ରଖିଥାନ୍ତି, ସେହି ଜମି ତାଙ୍କ କାମରେ ଲାଗୁ, ସେମାନେ ଖୁସିରେ ରୁହନ୍ତୁ। କିଛି ଜମି ବିକି ସାନ ପୁଅକୁ ବେପାର ପାଇଁ ପଇସା ଦେଲେ। ତାପରେ ବୁଢ଼ୀମା ଜଣକ ଟିକେ ରହିଗଲେ। ପାୟଲ କହିଲା, ତାପରେ? ବୁଢ଼ୀମା କହିଲେ, ତାପରେ ଆମେ ଦୁଇ ପୁଅର ବାହାଘର ଏକାଠି କରିଦେଇଥିଲୁ। ସେମାନେ ତାଙ୍କ ସ୍ତ୍ରୀକୁ ନେଇ ନିଜ ନିଜ ଜାଗାକୁ ପଳାଇଲେ। ଆମେ ଭାବିଥିଲୁ ତିନି ପୁଅ ମିଶି ଝିଅଟିର ବାହାଘର କରିଦେବେ। କିନ୍ତୁ ବଡ଼ ପୁଅ କହିଲା, ମୋ ବାହାଘରରେ ମୁଁ ଲୋନ୍ ନେଇ ବହୁତ ଖର୍ଚ୍ଚ କରିଦେଇଛି। ଏଠାରେ ବି ମୋତେ ବଡ଼ ପାର୍ଟି ଦେବାକୁ ପଡ଼ିଲା। ମଝିଆ ପୁଅ କହିଲା, ମା, ମୋ ପାଖରେ ଏବେ ଟଙ୍କା ନାହିଁ। ମୁଁ ଧାର କରି ଅଳ୍ପ କିଛି ଦେଇପାରିବି। ସାନ ପୁଅ କହିଲା, ଦୁଇ ଭାଇଙ୍କର ଭଲ ରୋଜଗାର ଥାଇ ସେମାନେ ଦେଇପାରିଲେନି। ମୁଁ ସାମାନ୍ୟ ବେପାର କରି କ'ଣ ଦେବି? ଆମେ ଆଉ କ'ଣ କରିଥାନ୍ତୁ? ସବୁ ଜମି ବିକି ମୋ ଝିଅକୁ ଏକ ବଡ଼ ଘରେ ବାହାଘର କରିଦେଇଥିଲୁ। ମୋ ସ୍ୱାମୀ ପୁଅମାନଙ୍କୁ ଡାକି କହିଲେ, ମୁଁ ତୁମମାନଙ୍କ ପାଇଁ ସବୁ ଜମି ବିକିଦେଲି। ମୁଁ ବି ଆଉ କାମ କରିପାରୁନି। ତୁମେମାନଙ୍କୁ ହିଁ ଆମ ବୁଢ଼ାବୁଢ଼ୀ ଦୁଇଜଣଙ୍କୁ ପୋଷିବାକୁ ପଡ଼ିବ। ସମସ୍ତେ ହଁ ମାରି ଚାଲିଯାଇଥିଲେ। କିନ୍ତୁ ପରେ କେହି ମଲୁ କି ହଜିଲୁ ପଚାରିଲେନି। ମୋ ସ୍ୱାମୀ ପୁଅମାନଙ୍କର ଏ ଗୁଣ ଦେଖି ଭାଙ୍ଗି ପଡ଼ିଲେ। ସେ ତାଙ୍କ କଥା ଭାବି ଭାବି ବିଛଣା ଧରିଦେଲେ। ଦିନରାତି ପୁଅମାନଙ୍କୁ ମନେ ପକାଉଥିଲେ। ମୁଁ ପୁଅମାନଙ୍କୁ ଫୋନ୍ କରି କହିଲି, ତମ ବାପାଙ୍କ ଦେହ ଭଲ ନାହିଁ। ସେ ତୁମମାନଙ୍କୁ ଖୋଜୁଛନ୍ତି। ଥରେ ଆସି ତାଙ୍କୁ ଦେଖା କରି ଯାଅ। ବଡ଼ ପୁଅ କହିଲା, ମୋ ଝିଅର ପରୀକ୍ଷା, ମୁଁ ଯାଇପାରିବିନି। ମଝିଆ ପୁଅ କହିଲା, ମୋର ଏଠାରେ ବହୁତ କାମ ଅଛି, ଏବେ ମୋତେ ଯିବା କଥା କୁହନି। ସାନ ପୁଅ କହିଲା, ମୋ ଶ୍ୱଶୁର ଦେହ ଖରାପ, ମୁଁ ତାଙ୍କ ଘରକୁ ଯିବି, ଆସିଲା ବେଳକୁ ଦେଖାକରି ଆସିବି। ଆଉ ଝିଅକୁ କହିବାରୁ ସେ କହିଲା, ତୋ ଜ୍ୱାଇଁର ମୋର କାଲି ବୁଲିବାକୁ ମାଲେସିଆ ଯାଉଛୁ, ଟିକେଟ୍ ସରିଯାଇଛି, ନହେଲେ ମୁଁ ଯେମିତି ହେଲେ ଯାଇଥାନ୍ତି। ହଉ, ମୁଁ ଆସିଲେ ଆଗ ତତେ ଦେଖା କରିବାକୁ ଯିବି। ସେଇଦିନ ହିଁ ମୋ ସ୍ୱାମୀଙ୍କର ଦେହାନ୍ତ ଘଟିଥିଲା। ପାୟଲ ଆଖିରେ ଲୁହ ଆସିଗଲା। ବୁଢ଼ୀ ଲୋକଟି ବି ଆଖିକି ପୋଛି କହିଲା, ତାପରେ ମୋ ପିଲାମାନେ ଆସିଲେ, ହେଲେ ତାଙ୍କ କ୍ରିୟାକର୍ମ ପାଇଁ ତାଙ୍କ ପାଖରେ ପଇସା ନଥିଲା। ମୁଁ ମୋର ଘରଡିହ ବନ୍ଧା ପକାଇ ତାଙ୍କୁ ପଇସା ଦେଇଥିଲି। ସେମାନେ ଖୁସି ଖୁସି ବାପାଙ୍କର କ୍ରିୟାକର୍ମ କରି ତାଙ୍କ ବାଟରେ ଚାଲିଗଲେ। ଭାବିଲେନି ବୁଢ଼ୀ ମାଆଟି ମୋର କ'ଣ କରିବ, କେମିତି ରହିବ। ତାଙ୍କ ଆଖିରୁ ଲଗାତାର ଲୁହ ବହିଯାଉଥିଲା। ପାୟଲ ତାଙ୍କୁ କୁଣ୍ଢେଇ ଧରି କହିଲା, ବୁଢ଼ୀ ମା, ତମେ ଆଉ କାନ୍ଦନି। ବୁଢ଼ୀ ଲୋକଟି ପୁଣି ଆଖିରୁ ଲୁହ ପୋଛି କହିବା ଆରମ୍ଭ କଲା, ମୁଁ ଲୋନ୍ ଟଙ୍କା ଦେଇ ନପାରିବାରୁ ମୋ ଘର ନିଲାମ ହୋଇଗଲା। ମୁଁ ବାର ଦୁଆର ବୁଲି ବୁଲି ଭିକ ମାଗି ଖାଇଲି। କେତେବେଳେ ବୁଲି ବୁଲି ତୁମର ସହରକୁ ପଳେଇ ଆସିଲି। ଏଠାରେ ମନ୍ଦିର ଦେଖି ବସିପଡ଼ିଲି। ମନ୍ଦିର ଥିବାରୁ ମୋର ଖାଇବାର ଅସୁବିଧା ହେଉନଥିଲା, କିନ୍ତୁ ବାହାରେ ବସି ବସି ଶରୀର ଖରାପ ହୋଇଗଲା। ସେଦିନ ତୁ ଯଦି ମୋତେ ମିଳିନଥାନ୍ତୁ, ବୋଧହୁଏ ଏଠାରେ ହିଁ ମୋର ପ୍ରାଣବାୟୁ ଉଡ଼ିଯାଇଥାନ୍ତା। ରାତି ଅଧିକା ହେବାରୁ ପାୟଲ ସେଠାରୁ କାଲି ଆସିବି କହି ପଳାଇ ଆସିଲା। ସେ ଘରକୁ ଆସିଲା ପରେ ତା ବାପା ମାଆକୁ ଭିଡ଼ିଓ ଦେଖାଇଲା। ତା ବାପା ଜଣେ ଓକିଲ ଥିଲେ। ତା ବାପା କହିଲେ, ଏଭଳି ଲୋକମାନଙ୍କୁ ସମାଜରେ ସମ୍ମାନର ସହ ବଞ୍ଚିବାର କୌଣସି ଅଧିକାର ନାହିଁ। ତୁ ତାଙ୍କଠାରୁ ତାଙ୍କ ନାଁ ଓ ଆଡ୍ରେସ୍ ଆଣିକି ଆସିବୁ। ମୁଁ ତାଙ୍କୁ କାଲି ହିଁ ବାପା ମାଆଙ୍କ ଅତ୍ୟାଚାର କରିବାର ନୋଟିସ୍ ପଠାଇବି। ରାତିସାରା ପାୟଲକୁ ନିଦ ନଥାଏ। ସେ ବେଡ଼ରେ ଏପଟ ସେପଟ ହୋଇ ରାତି କଟାଇଲା। ସକାଳ ହେବା କ୍ଷଣି ସେ ବୁଢ଼ୀମା ପାଖକୁ ଗଲା। ସେ ବୁଢ଼ୀମାକୁ କହିଲା, ବୁଢ଼ୀମା, ମୁଁ ତୁମ ପିଲାମାନଙ୍କ ଉପରେ କେସ୍ କରିବାକୁ ଚାହୁଁଛି। ବୁଢ଼ୀମା କହିଲେ, ନା, ମୁଁ ଯେତେ ହେଲେ ବି ମା। ମୁଁ ସେମାନଙ୍କୁ ଗର୍ଭରେ ରଖି ଜନ୍ମ କରିଛି। ପାୟଲ କହିଲା, ମା, ମୁଁ ତାଙ୍କୁ ଜେଲ୍ ପଠାଇବିନି। ହେଲେ ତମ ପାଇଁ ଅଲଗା ବାପା ମା ମାନେ ନ୍ୟାୟ ପାଇପାରିବେ। ସେମାନେ ବାପା ମାଆଙ୍କ ଉପରେ ଅତ୍ୟାଚାର କରିବା ପାଇଁ 100 ଥର ଭାବିବେ। ତାପରେ ବୁଢ଼ୀମା ମୋତେ ତାଙ୍କ ଆଡ୍ରେସ୍ କହିଲେ। ମୁଁ ତାଙ୍କୁ କୁଣ୍ଢାଇ କହିଲି, ବୁଢ଼ୀମା, ମୁଁ ତୁମକୁ ଏକା ପୋଷିପାରିବି, କିନ୍ତୁ ମୁଁ ତାଙ୍କୁ ଶାସ୍ତି ଦେବାକୁ ଚାହୁଁଛି। ବୁଢ଼ୀମା ସେମିତି ମୋ ଉପରେ ଆଉଜି ଥାନ୍ତି। ସେତେବେଳେ ହିଁ ସେ ଦୁନିଆ ଛାଡ଼ି ଚାଲିଗଲେ। ନର୍ସମାନେ କହୁଥିଲେ, ବୋଧହୁଏ ପୁରୁଣା କଷ୍ଟ ତାଙ୍କର ମନେ ପଡ଼ିଗଲା, ଶରୀର ସହିପାରିଲାନି, ଛାଡ଼ିଦେଲା। ସେ ରାତିସାରା ବସି କାନ୍ଦୁଥିଲେ। ମୁଁ ହିଁ ତାଙ୍କର କ୍ରିୟାକର୍ମ କଲି। ରାଗିକରି ତାଙ୍କ ପିଲାମାନଙ୍କୁ ମଧ୍ୟ ଖବର ଦେଇନଥିଲି। ତାପରେ ମୋ ବାପା ତାଙ୍କ ପାଖକୁ ନୋଟିସ୍ ପଠାଇଥିଲେ। ସେମାନେ ସବୁ ଜାଣିବା ପରେ କହିଲେ, ତୁମେ କିଏ ଆମ ଉପରେ କେସ୍ କରିବାକୁ? ଆମେ କ'ଣ ତୁମର କିଛି କ୍ଷତି କରିଛୁ? ଆମେ ତୁମ ଉପରେ କେସ୍ କରିବୁ। ତମେ ସବୁ ଜାଣିଲା ପରେ ବି ଆମମାନଙ୍କର ମାଆର ସଂସ୍କାର କରିବା ପାଇଁ ଖବର ଦେଲନି। ମୁଁ କହିଲି, ବଞ୍ଚିବା ଅବସ୍ଥାରେ ରଖିପାରିଲନି, ମଲାପରେ ଅନ୍ତିମ ସଂସ୍କାର କରିଥାନ୍ତ। ମୁଁ ତାଙ୍କୁ ବୁଢ଼ୀ ମା ମାନିଥିଲି, ସେଥିପାଇଁ ମୁଁ ହିଁ ତାଙ୍କର ଅନ୍ତିମ ସଂସ୍କାର କଲି। ତାପରେ କେସ୍ ଚାଲିଲା। ମୁଁ ତାଙ୍କୁ ବୁଢ଼ୀ ମାଆର ଭିଡ଼ିଓ ଦେଖାଇଥିଲି। ଜଜ୍ ସାହେବ କହିଲେ, ପୀଡ଼ିତା ତ ଏବେ ଦୁନିଆରେ ନାହାନ୍ତି, ତେବେ ଏ କେସ୍ କିଏ କରିଛି? ପାୟଲ ଯାଇ କହିଲା, ଜଜ୍ ସାହେବ, ମୁଁ ତାଙ୍କ ନାତୁଣୀ। ଜଜ୍ କହିଲେ, ତୁମେ କ'ଣ ତାଙ୍କ ରକ୍ତର? ପାୟଲ କହିଲା, ନା, ରକ୍ତର ନୁହେଁ, ହେଲେ ମୁଁ ତାଙ୍କୁ ବୁଢ଼ୀମା ମାନିଥିଲି। ପାୟଲ କେସ୍ ହାରିଗଲା, କିନ୍ତୁ ଭିଡ଼ିଓଟି ପୂରା ଦୁନିଆରେ ଚର୍ଚ୍ଚାର ବିଷୟ ପାଲଟିଲା। ତାଙ୍କ ପୁଅମାନେ କାହାକୁ ମୁହଁ ଦେଖାଇ ପାରୁନଥିଲେ। ସେମାନେ ବାହାରକୁ ବାହାରିଲେ ତାଙ୍କୁ ଲୋକମାନେ ଦେଖେଇ ଶିଖେଇ କହୁଥିଲେ। ମୁଁ ଆଜି ବହୁତ ଖୁସି। ମୁଁ କେସ୍ରେ ହାରିଯାଇଥିଲେ ବି ଜିତି ଯାଇଛି। ତାଙ୍କ ପିଲାମାନଙ୍କୁ ଶାସ୍ତି ଦେଇପାରିଛି।